ଜଳିଯିବ ଓଡ଼ିଶା। ସାଂଘାତିକ ଭାବରେ ପଡ଼ିଛି ଲୁ ପ୍ରଭାବ। ଆହୁରି କିଛି ଦିନ ଯାଏଁ ଜାଳିବ ଲୁ। ଏବେ ତ ଯାହା ଜଳୁଛି ଜଳୁଛି, କିନ୍ତୁ ଆଗକୁ ଆହୁରି ଜଳିବ ଓଡ଼ିଶା। ଆହୁରି ଛଟପଟ ହେବେ ରାଜ୍ୟବାସୀ। ଲୋକଙ୍କର ବଞ୍ଚିବା ଏବେ ମୁସ୍କିଲ କରିଦେଇଛି ଲୁ। ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ତତଲା ଝାଞ୍ଜି ପବନ ଦେହରେ ମାଡ଼ ହେଲା ବେଳକୁ ନିଆଁ ଲାଗିଯିବା ପରି ମନେ ହେଉଛି। ଆଉ ଖାସ୍ କଥା ହେଉଛି, ଏମିତି ଅବସ୍ଥା ଆହୁରି ଅନେକ ଦିନ ଧରି ଭୋଗିବେ ରାଜ୍ୟବାସୀ। ଯେଉଁ କାରଣ ପାଇଁ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତା କିଛିଦିନ ଯାଏଁ ଓଡ଼ିଶାରେ ଗରମ ପବନ ବହିବା ସହିତ ସୂର୍ଯ୍ୟଙ୍କର ପ୍ରକୋପ ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ପାଣିପାଗ ବିଭାଗର କହିବା ହିସାବରେ ଗରମ ପାଣିପାଗ ପାଇଁ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଦିନ ତାପମାତ୍ରା ଅଧିକ ରହୁଛି, ଯାହା ଆହୁରି ବଢ଼ିବା ନେଇ ମଧ୍ୟ ରହିଛି ସମ୍ଭାବନା। ସେହିପରି ଲୁ ପାଇଁ ଲୋକଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବଢୁଥିବା ଗରମ ଏବଂ ହିଟ୍ୱେଭ୍କୁ ନେଇ ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ କହିଛନ୍ତି, ଓଡ଼ିଶା ଏବେ ବି ଲୁର ସାମ୍ନା କରୁଛି, ଆଉ ଏଠାରେ କିଛିଦିନ ପର୍ଯ୍ୟନ୍ତ ସ୍ଥିତି ଏମିତି ହିଁ ରହିବ। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।